ସମ୍ବଲପୁର ସହରର ଯବାନେ ହିନ୍ଦ କ୍ଲବ ଓ ସମ୍ବଲପୁର ସିଟି କ୍ଲବ ପକ୍ଷରୁ ହିନ୍ଦୀ ଚଳଚ୍ଚିତ୍ର ଜଗତର ପ୍ରସିଦ୍ଧ ଗାୟକ ସ୍ୱର୍ଗତ କିଶୋର କୁମାରଙ୍କୁ ସଙ୍ଗୀତ ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। କଣ୍ଠଶିଳ୍ପୀ ବିଭୂତିଭୂଷଣ ଦାସଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସମ୍ବଲପୁର ସହରର ଓଡ଼ିଶା ସାଂସ୍କୃତିକ ସମାଜ ଭବନଠାରେ ସମ୍ବଲପୁର ସହରର ବହୁ ପ୍ରବୀଣ ତଥା ତରୁଣ କଳାକାର ଯୋଗଦାନ କରି ମଞ୍ଚରେ ସ୍ୱର୍ଗୀୟ କିଶୋର କୁମାରଙ୍କ ପ୍ରସିଦ୍ଧ ଗୀତଗୁଡ଼ିକୁ ପରିବେଷଣ କରି ଏହି ମହାନ ଗାୟକଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏଥିସହ ସମ୍ବଲପୁର ସହରର କୃତି ସନ୍ତାନ ତଥା ବିଶିଷ୍ଟ ତବଲା ବାଦକ ଅରୁଣ ସେଠଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମ୍ବଲପୁର ଜିଲ୍ଲାର ବରିଷ୍ଠ କ୍ରୀଡ଼ା ସଂଗଠକ ବିଶମ୍ବର ବୈଦାର, ଓକିଲ ସଂଘର ସଭାପତି ଡକ୍ଟର ପ୍ରମୋଦ କୁମାର ରଥ ପ୍ରମୁଖ ଅତିଥି ଭାବେ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମ ଆୟୋଜନରେ କ୍ଲବର ସଭାପତି ଅବଦୁଲ ଅଜିଜ, ସମ୍ପାଦକ ମହମ୍ମଦ ଇସାକ ଓ ସମ୍ବଲପୁର ସିଟି କ୍ଲବର ସଭାପତି ମହମ୍ମଦ ୟୁସୁଫ ପ୍ରମୁଖ ସହଯୋଗ କରିଥିଲେ।
ସେ ଉପକରଣ ଦେଇକରି ଆମର ସମ୍ମାନିତ ତଥା ଖେଳାଳି ଅରୁଣ କୁମାର ସେଠକୁ ସମ୍ମାନିତ କରିବେ। ଆଉ ଜଣେ ମଲ୍ଲଯୋଦ୍ଧା ବସିକରି କହୁନ୍।
ହ୍ୟାଲୋ, ହ୍ୟାଲୋ। ବହୁତ ସମ୍ମାନ ମିଳିଛି, ଦୀର୍ଘାୟୁ ହୁଅନ୍। ଆଉ ତାଙ୍କ
ଜଣଥିଲେ, ସେ ଜଣେ ବିଶିଷ୍ଟ କ୍ରୀଡ଼ାବିତ୍ ଥିଲେ। ବହୁତ କମ୍ ସମୟ ହେଇଛି, 8-10 ବର୍ଷ ହେଇଛି ବୋଧେ ତାଙ୍କ ରେକର୍ଡ଼ ବ୍ରେକ୍ ହେଇଛି ହାଇ ଜମ୍ପରେ। ଏବଂ ସେ ଯେତେବେଳେ ଯାଉଥିଲେ ସ୍ପୋର୍ଟସରେ, କଟକ ବାଲା ଆଶ୍ଚର୍ଯ୍ୟ ହେଉଥିଲେ। ସେ କହିଲା, ନନ୍ଦକୁମାର ଦାସ ବୋଲି ଜଣେ ଥିଲେ, ଟଲ୍ ଫିଗର ବାଲା, ହାଇ ଜମ୍ପ କରୁଥିଲେ। ଆପଣ ତାଙ୍କର ଉଚ୍ଚତା ଦେଖୁଛନ୍ତି, ତାର ତିନି ଗୁଣ ହାଇ ଜମ୍ପ କରୁଥିଲେ। ଏ ମାକଡ଼ ଡିଆଁ ଦେଖି, ମାକଡ଼ ମାନେ ଯେନ୍ତା ଡେରାସନ୍ ସେମିତି ଡେଇଁ ନଉଥିଲେ, ସେଇଟା ନାଇଁ ଚଲେ କହିଲେ। ତାପରେ ବହୁତ କିତାବ ପଢ଼ାପଢ଼ି, ଏକ୍ସପର୍ଟମାନଙ୍କୁ ଡକାଲେ, ଏକ୍ସପର୍ଟ ମାନେ କହିଲେ ନାଇଁ ନାଇଁ।
ऐसा कोई साथी हो, ऐसा कोई प्रेमी हो, प्यास दिल की बुझा जाए। नीले अंबर पर चांद जब आए, प्यार भरता। हो जब चूमते हैं अंबर को, प्यासा प्यासा सागर जब चूमते हैं सागर को, ऊंचे ऊंचे पर्वत जब चूमते हैं अंबर को, प्यासा प्यासा सागर जब चूमते हैं सागर को। प्यार में बसने को, पाप में बसने को, दिल में ऐसा कोई साथी हो, ऐसा कोई प्रेमी हो, प्यास दिल की बुझा जाए। ये समा पुकारे खिलते हैं गुलियाँ, जिनके भी घर में वो खिलते हैं गुलियाँ। हो हा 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 हा, प्यासा है दिल सनम, प्यासी ये रात है, होठों पे कभी कभी कोई मीठी बात है। प्यासा है दिल सनम, प्यासी ये रात है, होठों पे कभी कभी।
और हम ये कहेंगे कहीं बीते ना, ओ कहीं बीते ना ये रातें, कहीं बीते ना ये दिन।
ନାଁ କହିଦେବେ।
ମୋ ନାଁ ମହମ୍ମଦ ଇସାକ, ଜୱାନ ହିନ୍ଦ କ୍ଲବର ସେକ୍ରେଟାରୀ।
ସାର୍, ଆଜି ଯେନ୍ କାର୍ଯ୍ୟକ୍ରମଟା କରାଯାଉଛି, କେନ୍ ଲକ୍ଷ୍ୟ ନେଇକିରି କରାଯାଉଛି ଆଉ କାଁ ନାଇଟ୍ କରାଯାଉଛି?
ଯୁବ କଳାକାରମାନଙ୍କୁ ଉତ୍ସାହିତ କରବାର୍ ଲାଗି ଆମର ଏଇଟା ପ୍ରତ୍ୟେକ ବର୍ଷର ଆମର ଏଇଟା ଚେଷ୍ଟା ଚାଲିଛି। ଆର୍ ଆଗାମୀ ଦିନରେ ବି ଆମେ ଏ ଚେଷ୍ଟାଟା କରୁଥିମୁ କହିକରି ଆମର ଆଶା ଅଛି।
ପ୍ରାୟ କେନ୍ କେନ୍ ଆଧାରିତର ଗୀତ ଗୁଡ଼ାକ ଏଇନା ଗୁଆଯାଉଛେ ଆଉ କେନ୍ କେନ୍ କେତେ ଜଣ ଏଥି ପାର୍ଟିସିପେଟ୍ ଏନ୍ତା କରବାର୍ ଲାଗି ଲକ୍ଷ୍ୟ ରଖାଯାଉଛି?
ନାଇଁ, ସିନିୟର ଜୁନିୟର କହିକରି ସବେ ଆର୍ ସାନ କଳାକାରମାନେ ବି ଆସିକରି ଗୀତ ଗାଉଛନ୍, କିଶୋର କୁମାରକେ ଶ୍ରଦ୍ଧାଞ୍ଜଳି ଦଉଛନ୍। ସେ ଆମର୍ ପୃଥିବୀର ମହାନ କଳାକାର କିଶୋର କୁମାର, ସେ ଲେଜେଣ୍ଡାରୀ ସିଙ୍ଗର ଆର୍ ତାଙ୍କର୍ ଦ୍ୱାରା ହିଁ ବହୁତ ଏନ୍ତା ଗୀତମାନେ ଗାଇଛନ୍। ତ ଲୋକ ସମ୍ମାନିତ ଆମର ଅରୁଣ ସେଠକେ, ଯିଏକି ସନ୍ତୋଷ ଟ୍ରଫି ଖେଳାଳି ଆନ୍ ଆଉ ସଙ୍ଗୀତରେ ବି ତାଙ୍କର ନାଁ ଅଛେ।
କାହାକେ ସମ୍ମାନିତ କରାଗଲା?
ସେ ଯାଇଥିଲେ ରଷିଆ ଯାଇଛନ୍ ବିଜୁ ପଟ୍ଟନାୟକ ସାଙ୍ଗେ, ଜାକାର୍ତ୍ତା ବି ଯାଇଥିଲେ। ଆର୍ ବିଶମ୍ବର ଆଉ ବାସୁ ବେରିଆ ପହଲୱାନ, ତାଙ୍କୁ ବି ସମ୍ମାନିତ କରାଯାଇଛି।
ସମ୍ମାନିତ କରା।
ଜୱାନ ହିନ୍ଦ କ୍ଲବ ଆଉ ସମ୍ବଲପୁର ସିଟି କ୍ଲବ ତରଫରୁ ଯୁଗ୍ମ ଭାବେ ଆମେ ତାଙ୍କୁ ସମ୍ମାନିତ କରିଛୁ।